ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ନିଜ ଗାଁ ରାଇକଳାରେ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘରେ ଦୀପ ଲଗାଇ ସପରିବାର ସହିତ ଦୀପାବଳି ଉତ୍ସବ ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଗ୍ରାମବାସୀଙ୍କ ସହିତ ମିଶି ପାରମ୍ପରିକ ଗୀତ ଗାଇବା ସହ ମାଦଳ ବାଜା ବଜାଇଥିଲେ। ପୂର୍ବ ପରମ୍ପରା ଓ ନିଜ ସଂସ୍କୃତିକୁ ଭୁଲି ପାରିନାହାନ୍ତି ମୁଖ୍ୟମନ୍ତ୍ରୀ। ଗାଁର ବନ୍ଦନା ପର୍ବରେ ଯୋଗ ଦେଇଛନ୍ତି ମୋହନ ମାଝୀ। ଏହା ସହିତ ଓଡ଼ିଶାବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଗାଁରେ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନିଜ ଗାଁ ରାଇକଲାରେ ସପରିବାର ଦୀପାବଳି ପାଳିଛନ୍ତି। କେବଳ ଯେ ଦୀପାବଳି ପାଳିଛନ୍ତି ତା ନୁହେଁ, ବରଂ ଗାଁ ପର୍ବରେ ନିଜକୁ ସାମିଲ କରିଛନ୍ତି। ମାଦଳ ବଜାଇ ନିଜେ ସାଇ ଭାଇଙ୍କ ସହିତ ନାଚିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଚିତ୍ର ହେଉଛି ରାଇକିଆର, ଯେଉଁଠି ଯାହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଗାଁ। ଆଜି ଗାଁରେ ପହଞ୍ଚିବା ସହିତ ପରମ୍ପରା ଅନୁସାରେ ଦୀପାବଳି ପାଳନ କରିଛନ୍ତି। ମାଦଳ ବାଜା ବଜାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ନିଜ ଗାଁ ରାଇକଳାରେ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘରେ ଦୀପ ଲଗାଇ ସପରିବାର ସହିତ ଦୀପାବଳି ଉତ୍ସବ ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଗ୍ରାମବାସୀଙ୍କ ସହିତ ମିଶି ପାରମ୍ପରିକ ଗୀତ ଗାଇବା ସହ ମାଦଳ ବାଜା ବଜାଇଥିଲେ। ପୂର୍ବ ପରମ୍ପରା ଓ ନିଜ ସଂସ୍କୃତିକୁ ଭୁଲି ପାରିନାହାନ୍ତି ମୁଖ୍ୟମନ୍ତ୍ରୀ। ଗାଁର ବନ୍ଦନା ପର୍ବରେ ଯୋଗ ଦେଇଛନ୍ତି ମୋହନ ମାଝୀ। ଏହା ସହିତ ଓଡ଼ିଶାବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଗାଁରେ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନିଜ ଗାଁ ରାଇକଲାରେ ସପରିବାର ଦୀପାବଳି ପାଳିଛନ୍ତି। କେବଳ ଯେ ଦୀପାବଳି ପାଳିଛନ୍ତି ତା ନୁହେଁ, ବରଂ ଗାଁ ପର୍ବରେ ନିଜକୁ ସାମିଲ କରିଛନ୍ତି। ମାଦଳ ବଜାଇ ନିଜେ ସାଇ ଭାଇଙ୍କ ସହିତ ନାଚିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଚିତ୍ର ହେଉଛି ରାଇକିଆର, ଯେଉଁଠି ଯାହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଗାଁ। ଆଜି ଗାଁରେ ପହଞ୍ଚିବା ସହିତ ପରମ୍ପରା ଅନୁସାରେ ଦୀପାବଳି ପାଳନ କରିଛନ୍ତି। ମାଦଳ ବାଜା ବଜାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।